ଦିନ ହେଲାଣି ଭିଡ଼ିଓ ଆସିନି, ଏତେ ଦିନ ପରେ ନୂଆ ଭିଡ଼ିଓଟା ବନଉଛି କି ବହୁତ ଦିନ ପରେ ଆମେ ଯାଉଛୁ ଫିଷ୍ଟି କରିବା ପାଇଁ। ଆଜି ପାରାଦୀପ ନେହେରୁ ବଙ୍ଗଳାରେ ଫିଷ୍ଟି କରିବୁ। ଆମେ ଦୁଇ ଜଣ ଅଛୁ, ମୋର ଆଉ ମିଲନାର, ଆଉ ଜଣେ ଆଉ ଦୁଇ ଜଣ ଆସୁଛନ୍ତି ଅଧା ବାଟରେ। ତାଙ୍କ ପାଇଁ ଅପେକ୍ଷା କରୁଛୁ ରୋଡ଼ରେ, ଆସିଲେ ଯିବୁ। ପାରାଦୀପରେ ଫିଷ୍ଟି କରିବୁ ଆଜି, କ୍ୟାମ୍ପିଂ କରିବୁ, କ୍ୟାମ୍ପରେ ଟେଣ୍ଟ କରିକି ମଜା କରିବା, ଏନ୍ଜୟ କରିବା, ମସ୍ତି କରିବା। ଭିଡ଼ିଓରେ ବନି ରୁହନ୍ତୁ। ବହୁତ ଦିନ ପରେ ଭିଡ଼ିଓ ଯାଉଛି ତ ସେଥିପାଇଁ। ତ ଚାଲ ଯିବା।
बातें जरूरी है, तेरा मिलना भी जरूरी। मैंने मिटा देनी ये जो तेरी मेरी दूरी।
आँखों को तेरी याद।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଲୁଣା ନଈ ପୋଲ ଉପରେ। ଟ୍ରେନ୍ ଲାଇନ୍ ପାଇଁ।
तुमसे ही दिन होता है, सुरमई शाम आती है। तुमसे ही, तुमसे ही हर घड़ी सांस आती है, जिंदगी कहलाती है। तुमसे ही, तुमसे ही। तुझको पता तू रहता कहाँ, क्या तेरा पता। हम तो यहाँ पे मुसाफिर हैं, जो ढूंढे अपनी मंजिल का पता। शामें मलंग सी, रातें सुनंग।
ଆସିକି ପହଞ୍ଚିଗଲୁ ପାରାଦୀପରେ। ଚାଲୁ ସେପଟେ ବିଚ୍କି ଯିବା ପାଇଁ। ସେପଟରେ ହେଲା ନେହେରୁ ବଙ୍ଗଳା, ଏଇ ବାଟ ଦେଇକି ଯାଉଛୁ।
अब देखो ना आए जो अब कोई सुबह तेरे बिना और चाहूँ ना वो सच कोई ख्वाब मेरा।
ସେଠି।
चल जाने दे कोई जादू। I take the world and paint it red. Ooh, I paint it red. Ooh, I take the world and paint it red. Ooh, I paint it red. एक बारी आ भी जा यारा, एक बारी आ, राह तकूं मैं बेचारा। एक बारी आ, एक बारी आ भी जा यारा, एक बारी आ, राह तकूं मैं बेचारा। एक बारी आ।
तू चाहिए चाहिए शामो सुबह, तू चाहिए, तू चाहिए, तू चाहिए हर मर्तबा तू चाहिए।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଚ୍ କୂଳରେ। ପଛପଟରେ ଦେଖିବେ ବିଚ୍। ଏଠି ହେଲା ଆମ ଟେଣ୍ଟ। ଟେଣ୍ଟକୁ ତା ସାଙ୍ଗରେ ଗ୍ୟାସ୍ ଚୁଲା ଆସିଛି ଆମର ଫିଷ୍ଟ ହେବ ବୋଲି। ରୋଷିଆଳ ହେଲେ ମିଳିଲା ହେଲା ରୋଷିଆଳ। ତା ସାଙ୍ଗରେ ଏଠି ଦୁଇଟା ବସିକି ଭିଡ଼ିଓ କରୁଛନ୍ତି। ଆଉ ଦେଖିପାରୁଥିବେ ବିଚ୍ କୂଳରେ ପୁରା ପାରାଦୀପର ନେହେରୁ ବଙ୍ଗଳା ବିଚ୍। ପାଣି ଦେଖିପାରୁଥିବେ ପୁରା ପଛପଟରେ। ଏଇଠୁ ଏତିକି ବାଟରେ ସମୁଦାୟ ଆମେ ଫିଷ୍ଟ କରୁଛୁ। ଏଠି କରିଥାନ୍ତୁ, କିନ୍ତୁ ଧୂଳି ଫୁଳି ଉଡ଼ିବ, ସେଥିପାଇଁ ଟିକେ ଦୂରରେ କରୁଛୁ। ସୁରେଶ ତାର ଫଟୋ ଭିଡ଼ିଓ ଚଲେଇ ରଖିଛନ୍ତି ଭିଡ଼ିଓ କଲ୍ରେ। ତ ଚାଲ, ରେଡ଼ି ସବୁ, ଫିଷ୍ଟ ଚାଲିଛି ପୁରା। ଏନ୍ଜୟ କରିବା, ଏନ୍ଜୟ।
Hello guys, hello hello.
ବର୍ତ୍ତମାନ ଭାତ ବସିଛି। ଭାତ ସରିଲା ପରେ ଚିକେନଟା ହେବ। ଚାଲୁ। ବର୍ତ୍ତମାନ ଆମର ଆଳୁ ପଡ଼ିଯାଇଛି, ଆଳୁ ହେଉଛି ରେଡ଼ି, ଟେଣ୍ଟ ବି ହେଉଛି ରେଡ଼ି, ବାଇକ୍ ଥୁଆ ହେଇଛି ଏପଟରେ, ଆଉ ଗୋଟେ ବାଇକ୍।
ଭିଡ଼ିଓ କର।
ଇଏ ରହିଲା ଆମ ଭ୍ୟୁ ପଏଣ୍ଟ। ଏଇଠି ବସି ଆମେ କରୁଛୁ ଫିଷ୍ଟ। ଆମ ସାଙ୍ଗରେ ଷଣ୍ଢ ବି ଅଛି, କରୁଛି, ସିଏ ବି ଦେଖୁଛି। ତ ଭ୍ୟୁ ଦେଖିପାରୁଥିବେ, ଇଏ ରହିଲା ଆମର ଭ୍ୟୁ, ଇଏ ରହିଲା ଆମର ଟେଣ୍ଟ। ପୁରା ପାଣି ମାଡ଼ ନେଉଛି ଆସିକି। ଓ ଇଏ ସେପଟେ ସବୁ ଫଟୋ ଉଠାଉଛନ୍ତି। ଡଙ୍ଗା ଡଙ୍ଗା ଡଙ୍ଗା। ରେଡ଼ି ହେଇସାରିଲା ପରେ ଖାଇବା ପିଇବା ହେବ। ଏଇଖିଣା ଚିକେନ୍ କଷା ଚାଲିଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। 4ଟା ବେଳେ ଚିକେନ୍ କଷା ହେଉଛି। ସରୁ ସରୁ 5ଟା, ଘରକୁ ଯାଉ ଯାଉ 6ଟା। ହଁ, ମୁଁ ଏକୁଟିଆ ବସିଛି, ଆଉ ସବୁ ଯାଇକି ବିଚ୍ କୂଳରେ। ଦେଖିପାରୁଥିବେ ପଛପଟରେ ସେ ବିଚ୍ କୂଳ ପାଖରେ ସବୁ। ଇଏ ରହିଲା ଆମ ବର୍ତ୍ତମାନ ଚିକେନ୍ ହେଇଗଲାଣି ରେଡ଼ି। ଓ ଆଉ ଅଳ୍ପ ସମୟ ହେଇଯିବ, ତ ଖାଇ ପିଇ ଯିବା ଆଉ। ତ ଚାଲ। ଓ ସେ ବୋଟ୍ ଯେଉଁ ଥୁଆ, ସେ ବୋଟ୍ ହେଲା ମାଛ ଧରୁଛନ୍ତି। ଜାଲ ତାଙ୍କର ଏପର୍ଯ୍ୟନ୍ତ ପକେଇଛନ୍ତି, ଜାଲ ପକାଉଛନ୍ତି ସେଠି। ଆମ ଫିଷ୍ଟ ସେଠି ହେଉଛି।
ଦେଖିପାରୁଥିବେ, ଇଏ ରହିଲା ଆମର ଚିକେନ୍, ଚିକେନ୍ ସହିତ ଭାତ, ପିଆଜ ଆଉ ଲେମ୍ବୁ।
ସୁରେଶ ଖାଉଛି।
ବର୍ତ୍ତମାନ ଆମର ଖାଇବା ରେଡ଼ି। ତ ଏଇଖିଣା ବସିଲୁ ଆମେ ଖାଇବା ପାଇଁ, ଚାରି ଜଣ ବସି ଖାଉଛୁ। ତା ସାଙ୍ଗକୁ ଥମ୍ସଅପ୍, ଥମ୍ସଅପ୍ ସାଙ୍ଗକୁ ଚିକେନ୍, ଚିକେନ୍କୁ ରାଇସ୍, ତା ସାଙ୍ଗକୁ ପିଆଜ, ପିଆଜକୁ ଲେମ୍ବୁ, ପୁରା ରେଡ଼ି ଖାଇବା। ତା ସାଙ୍ଗରେ ଭିଉ ଦେଖିପାରୁ ସମୁଦ୍ର କୂଳରେ, ତା ସାଙ୍ଗକୁ ଆମର ଟେଣ୍ଟ, ଟେଣ୍ଟ ସାଙ୍ଗକୁ ଖାଦ୍ୟ, ଓହ ଲଭଲି।
ଖାଇ ଚାଲ।
ସରିଲା ସବୁ ଫିଷ୍ଟି, ଖାଇ ପିଇ ସାରିଲୁ। ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଘରକୁ। ଫଟୋ ଭିଡ଼ିଓ ଟିକେ କରିବା ପାଇଁ ପିଲା ଯାଇଛନ୍ତି ବର୍ତ୍ତମାନ ହାଣ୍ଡି ସଫା କରିବା ପାଇଁ। ତ ଏଇ ହାଣ୍ଡି ମାଜୁଛନ୍ତି। ଭୋଜି ଖାଇଲ, ହାଣ୍ଡି ସଫା କର। ଏ ଘର ସବୁ କଣ ପାଇଁ ହେଇଥିଲା, ଭାଙ୍ଗି ଯାଇଛି ସବୁ। ଏ ହାଣ୍ଡି ସଫା କରୁଛନ୍ତି ଓ ଆମେ ବସିକି ମौज କରୁଛୁ, କାରଣ ରୋଷେଇ ଆମେ କରିଥିଲୁ, ସିଏ ବର୍ତ୍ତମାନ ହାଣ୍ଡି ମାଜିବେ। ପଛରେ ଦେଖିପାରୁଥିବେ ଲୋକ ବି ଅଛନ୍ତି ବହୁତ। ସେ କୂଳକୁ ଯିବା ଟିକେ ଫଟୋ ଉଠାଇବା ପାଇଁ। ସେଠି ଆମର ଥୁଆ ହେଇଛି ଟେଣ୍ଟ। ସେ ଜାଗାରେ କୁକୁର ସହିତ ଟେଣ୍ଟ ମିଳନା ଜଗିଛି। ବର୍ତ୍ତମାନ ବୁଲାବୁଲି, ଏବେ ଚାଲିଲୁ ଘରକୁ, ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ ଲୋକ ବି ଭରପୁର, ଉପରରୁ ତଳ ପର୍ଯ୍ୟନ୍ତ, ତଳେ ବି ଲୋକ। ସେପଟେ ଗୋଟେ ବୋଟ୍ ଯାଉଛି। ତ ଚାଲ, ବାଏ ବାଏ। ଏ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଯେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା। ତ ବାଏ ବାଏ।